କମିଲା କରୋନା ଟେଷ୍ଟିଂ ଫି। ଘରୋଇ ଲାବୋରେଟୋରୀରେ ମାତ୍ର 400 ଟଙ୍କାରେ ହେବ RTPCR test. ସମସ୍ତ ପରୀକ୍ଷା ଭୁବନେଶ୍ୱର ଆରଏମ୍ଆରସି ତତ୍ତ୍ୱାବଧାନରେ ହେବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। କରୋନାର ମାତ୍ର 400 ଟଙ୍କାରେ ଏହି RTPCR testing କରାଯିବ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଏକ ରେଟ୍ ଧାର୍ଯ୍ୟ କରାଯାଇଛି ଯେ ଯେଉଁ ଘରୋଇ ରହିଛନ୍ତି ଲାବୋରେଟୋରୀ, ସେମାନେ କିଭଳି ଟେଷ୍ଟିଂ କରିପାରିବେ, ସେଥିପାଇଁ ଗୋଟେ ଫି ମଧ୍ୟ ଧାର୍ଯ୍ୟ କରାଯାଇଛି। 400 ଟଙ୍କାର ଫି ଧାର୍ଯ୍ୟ କରାଯାଇଛି ଏବଂ ଆରଏମ୍ଆରସି ତତ୍ତ୍ୱାବଧାନରେ ଏହା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ଅଛନ୍ତି ନୀଳାଚଳ ଅଛନ୍ତି। ନୀଳାଚଳ, ଯେଉଁଭଳି ଭାବରେ କରୋନା ଟେଷ୍ଟିଂ କରାଯାଉଥିଲା, କେବଳ ସରକାରୀ ସ୍ତରରେ କରାଯାଉଥିଲା, ଏବେ ଯେଉଁ ପ୍ରାଇଭେଟ ରହିଛନ୍ତି, ପ୍ରାଇଭେଟ ଲାବୋରେଟୋରୀ ରହିଛନ୍ତି, ସେମାନେ ଟେଷ୍ଟ କରିପାରିବେ ଏବଂ ସେଥିପାଇଁ ଗୋଟେ ଫି ମଧ୍ୟ ଧାର୍ଯ୍ୟ କରାଗଲା।
ନିଶ୍ଚିତ ରୂପେ ଦେଖନ୍ତୁ, ଦୁଇଟି ଖୁସି ଖବର। ପ୍ରଥମେ ଫାଇଜର ଟିକାକୁ ୟୁକେରେ ପୁରା ଗ୍ରୀନ୍ ସିଗ୍ନାଲ ଦେବା ଫଳରେ ୟୁରୋପରେ ଯେଉଁ ସେକେଣ୍ଡ ଆଉ ଥାର୍ଡ ଲହର ଜାରି ରହିଛି, କିଛି ମାତ୍ରାରେ ତାହା କମିବା ଆଶା କରାଯାଉଛି। ଏବଂ ଓଡ଼ିଶାରେ ଆମେ ଦେଖୁଛେ, ବିଗତ 15 ଦିନରୁ ଅଧିକ ହେଲାଣି ସଂଖ୍ୟା ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ପୂର୍ବରୁ 500 ତଳକୁ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ରହୁଥିଲେ ମଧ୍ୟ 12ରୁ 15 ରହୁଥିଲା ମୃତକଙ୍କ ସଂଖ୍ୟା। ତାହା ବି ଗତ 4 ଦିନ ହେଲା ଆମେ ଯାହା ଦେଖୁଛୁ, 4ରୁ 5 ଭିତରେ ରହୁଛି ଏବଂ ସଂଖ୍ୟା 500ରୁ କମୁଛି। ସରକାର ଆଉ ପଦେ ଆଗକୁ ଯାଇ କରୋନାକୁ ମୂଳରୁ ନିପାତ କରିବା ପାଇଁ ଟେଷ୍ଟିଂ ଯେଉଁ କଷ୍ଟ ହେଉଥିଲା, ଯେଉଁ ଦେୟ ଦେବାକୁ ପଡ଼ୁଥିଲା ସାଧାରଣ ଲୋକମାନଙ୍କୁ ଘରୋଇ ଲ୍ୟାବ୍ରେ 1200 ଟଙ୍କା, ତାକୁ କମାଇ 400 ଟଙ୍କା ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି, ଆଜି ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଯେକୌଣସି ବ୍ୟକ୍ତି ଯେକୌଣସି ଘରୋଇ ଲ୍ୟାବ୍ରେ ଯଦି ଟେଷ୍ଟ କରିବେ, RTPCR test କରିବେ, ତାଙ୍କୁ 400 ଟଙ୍କା ଇନକ୍ଲୁଡ଼ିଂ GST ମିଶାଇ ଦେବାକୁ ପଡ଼ିବ। ଅର୍ଥାৎ GST ମିଶାଇ 400 ଟଙ୍କା ଦେଲେ RTPCR test କରାଯାଇପାରିବ ଏବଂ ଆର୍ଏମ୍ଆର୍ସିଙ୍କ ତତ୍ତ୍ୱାବଧାନରେ ଏହି ଟେଷ୍ଟ କରାଯିବ। ସମ୍ପୂର୍ଣ୍ଣ ଟେଷ୍ଟର ରିଜଲ୍ଟ ଆର୍ଏମ୍ଆର୍ସି ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯିବ ଏବଂ ଆଇସିଏମ୍ଆର୍ର ଯେଉଁ ଗାଇଡ଼ଲାଇନ୍ ରହିଛି, ସ୍ପଷ୍ଟ ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଟେଷ୍ଟ କରାଯିବ। ଏବଂ ଯଦି କୌଣସି ପ୍ରାଇଭେଟ୍ ଲ୍ୟାବ୍ ବା ଘରୋଇ ଲ୍ୟାବ୍ ସାଧାରଣ ଲୋକଙ୍କ ଠାରୁ ଅଧିକ ପଇସା ନିଅନ୍ତି RTPCR test କରିବାକୁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବି ଚେତାବନୀ ଦିଆଯାଇଛି। ତେଣୁ ଦୁଇଟି ଭଲ ଖବର ଆଜି ଆସିଛି କରୋନାକୁ ନେଇ। ଗୋଟିଏ ହେଉଛି ଟୀକା ଆସିଗଲା ଏବଂ ଦ୍ୱିତୀୟ ହେଉଛି ଟେଷ୍ଟିଂର ପ୍ରାଇସ୍ ତା ବହୁତ ଗୁଡ଼ିଏ କମେଇ ଦିଆଯାଇଛି, 1200ରୁ 400 ଟଙ୍କାକୁ କମେଇ।
ନିଶ୍ଚିତ ଭାବରେ ଦୁଇଟି ଭଲ ଖବର। ଗୋଟେ କରୋନାର ଟିକାକୁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ଏପଟେ ଯଦି ଦେଖିବା, ଟେଷ୍ଟିଂ ଯେଉଁ ଫି ଥିଲା ତାକୁ ମଧ୍ୟ କମେଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। ନୀଳାଚଳ ଥିଲା ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।